ତ ଆପଣ ଦେଖିପାରୁଥିବେ, ଆମ ପାଖରେ ଅଛନ୍ତି ଓଡ଼ିଶାର ଷ୍ଟାଇଲିଶ ଷ୍ଟାର କମେଡିଆନ କାଳିଆ ଷଣ୍ଢ। ତ କାଳିଆ ଷଣ୍ଢ ଭାଇ ସବୁବେଳେ ହସନ୍ତି ସମସ୍ତଙ୍କୁ। ଭାଇ, ଆପଣ ଖୁସି ଅଛନ୍ତି କହିବେ ଆପଣ?
ମତେ ଭାଇ କହିଲେ ମୁଁ ଷ୍ଟାଇଲିଶ ଷ୍ଟାର। ମୋର କଣ ଦେଖିବ ଷ୍ଟାଇଲ? ହାତ ଗୋଟେ।
ଭାଇ ତାହେଲେ କମେଡି।
ଭାଇକି ଦେଖ, ଭାଇ ଦେଖିବ।
ଆଗ ପଟୁ ଉଠେ।
ଦେଖ, ଭାଇ ହଉଛନ୍ତି ହ୍ୟାଣ୍ଡସମ୍, ମୁଁ ହଉଛି ହାଣ୍ଡି କଳା ସାଙ୍ଗେ ସମାନ।
ଆରେ ଇଆଡ଼େ କାଇଁ ବୁଲିଗଲ?
ଭାଇ ଯାହାହେଲେ ଷ୍ଟାଇଲିଶ ଷ୍ଟାର, ଷ୍ଟାଇଲିଶ ଷ୍ଟାର, ମହିଳା ଷ୍ଟାର।
ଭାଇ, ତମେ ଏମିତି ହସ।
ଏଇ ଫଟୋ ଉଠା ଭାଇ, ଭାଇ ମଝି ଆସିଲ ଟିକେ।
ତ ଫ୍ରେଣ୍ଡସ୍, ଭାଇଙ୍କର ହସୁଛି, ବହୁତ ଖୁସି। ଲଭ୍ you, love you ଭାଇ ତମକୁ।
ତମକୁ ନା ତମର ଏଇଠି କଣ ପଢାପଢି ଯୋଉ ଇଏ ଚାଲିଛି?
ମୁଁ ଟିକେ ଆଡ କର ଆପଣଙ୍କ ବ୍ଲଗ ଭିଡ଼ିଓ।
ହଁ, ସିଓର। ମୁଁ ତ ବ୍ଲଗ କରୁନି, ମୁଁ ତ କମେଡି କରୁଛି।
ମତେ ଟିକେ ଆଡ କର।
ହଉ।
ଆମେ ବି ଆଗାମୀ ଭବିଷ୍ୟତକୁ ଆପଣଙ୍କ ପରିକା ଟିକେ।
ଠିକ।
ଧନ୍ୟବାଦ।
ଲଭ୍ you ଭାଇ, ଲଭ୍ you ଭାଇ। ଗୋଟେ ବହୁତ ଖୁସି ଲାଗିଲା କାଳିଆ ଷଣ୍ଢ ଭାଇ ହାତରେ ମିଶିକି। ଭାଇ।
ଢିଲା ପ୍ୟାଣ୍ଟ ପିନ୍ଧିଛନ୍ତି, ଖାଲି ପବନ ଖାଲି ଗଳୁଛି।
ଭାଇ, ତ ଫ୍ରେଣ୍ଡସ୍, ବହୁତ ଖୁସି ଲାଗିଲା କାଳିଆ ଷଣ୍ଢ ଭାଇ। ଆପଣଙ୍କ ରିଲ୍ ନାଁଟା ମୁଁ ଜାଣିପାରୁନି ପ୍ରକୃତ କାଳିଆ ଷଣ୍ଢ।
ରିଅଲ ନାଁ ଜାଣିଲେ ମାନେ ଭଲ ଲାଗିବନି ତମକୁ, ଶୁଣିବାକୁ ଭଲ ଲାଗିବ। ମୋ ରିଅଲ ନାଁଟା ସୁରେଶ କୁମାର ବେହେରା।
ଓହୋ, ଆଉ କାଳିଆ
ଖରାପ ଲାଗୁନି ନା ଶୁଣିବାକୁ? ମୋ ନାଁଟା କାଳିଆ
କାଳିଆ ଷଣ୍ଢ ମାର୍କେଟ ଗୋଟେ କାଳିଆ ଷଣ୍ଢ।
ଆଉ ଗୋଟେ ନାଁ ଅଛି ସିପୁନା, କିନ୍ତୁ ଘରେ ଡାକନ୍ତି ନାଁଟା ବି ଶୁଣିବାକୁ ନା ସିପୁନା, କିନ୍ତୁ ନା, ଭଲ ନାଁଟା ମତେ ଶୁଣିବାକୁ ଭଲ ଲାଗୁନି ଆଉ। ମତେ ଷଣ୍ଢ କହିଲେ।
କାଳିଆ ଷଣ୍ଢ ନାଇଁ, ଗୁଲୁଆ ଭାଇ ଫେମସ କରିଦେଇଛନ୍ତି ପୁରା କାଳିଆ ଷଣ୍ଢକୁ।
ନାଇଁ, ଇଏ ଆଗରୁ।
ସେ ଅଜା ସେ ଜାଣିଛନ୍ତି।
ଆମେ ତାହେଲେ
ସେ deeply- ସେ deeply ଦେଖିଛନ୍ତି।
ଶୁଣ, ମୁଁ କହୁଛି, ଯଦି ଗୁଲୁଆଙ୍କ ବ୍ୟାକଗ୍ରାଉଣ୍ଡ ରେ ଗୁଲୁଆ ଯଦି ମାନେ କଣ ଯଦି ଆଗକୁ ଯାଇଥାଏ କାଳିଆ ଷଣ୍ଢ ପାଇଁ, ଯଦି କାଳିଆ ଷଣ୍ଢ ଆଗକୁ ଯାଇଥାନ୍ତେ ତାହେଲେ ଗୁଲୁଆ ପାଇଁ। ଅଲଗା ନାହିଁ, ଇଏ ଏଟାରେ କମ୍ପ୍ରୋମାଇଜ ଆମେ କରିବାନି ନା।
ଗୋଟେ ଆଙ୍ଗୁଠିରେ ମୁଠା ହୁଏନି, ପାଞ୍ଚଟା ଆଙ୍ଗୁଠି ଦରକାର। ଭାଇ ମୋ ପାଇଁ, ମୋ ପାଇଁ ଭାଇ, ମୁଁ ଭାଇଙ୍କ ପାଇଁ।
ସବୁବେଳେ ରୁହେ ଏକ ନମ୍ବର ମାର୍କେଟ ନା।
ଭାଇ, ଆମେ ଭିଡ଼ିଓ କରୁଛୁ, ଆମେ ବି ଆପଣଙ୍କ ପରି ହବାକୁ ଚାହୁଁଛୁ।
Sure.
ଆପଣ ଟିକେ କଣ ଟିକେ କହିବେ ଟିକେ।
ବହୁତ କିଛି ନାହିଁ, କର୍ମ ଭଲ କରିଚାଲ, ମାନେ ଭିଡ଼ିଓ ଭଲ କରିଚାଲ, ଅଟୋମେଟିକ୍ ଲୋକଙ୍କ ପାଖରେ ପହଞ୍ଚିବ। ଆଉ ଆମେ ଯେତେ ବାଡ଼େଇ ଛେଟି ହେଲେ ବି ଲୋକଙ୍କ ପାଖରେ ପହଞ୍ଚିବା। ଯଦି ନିଜର ଜିନିଷଟା ଯଦି କରିପାରିଲ ଠିକ ସେ, ଲୋକମାନେ ଏନଗେଜ ରହିବା ଦରକାର।
ଭାଇରାଲ ହେଲା ଆଉ।
ମାନେ ଏମିତି ତମେ କିଛି କରୁଛ, ଲୋକ ଯେମିତି ବାନ୍ଧିକି, ତମେ ଗୋଟେ କଥା କହୁଛ, ମୁଁ ଯେମିତି ଗୋଟେ କଥାଟା କହୁଛି, ସମସ୍ତେ ଶୁଣୁଛନ୍ତି ମନ ଦେଇକି। ସେମିତି ଏମିତି କିଛି ଗୋଟେ କରିବାର ଅଛି, ଲୋକ ମନ ଦେଇକି ଦେଖିବେ। ଆଉ ସେ ଭିଡ଼ିଓ କିଛି ନଥିବ, ତମେ ପାଞ୍ଚ ଥର ଦେଖିବ। ତମେ ଭିଡ଼ିଓ କରିସାରିଲା ପରେ ପାଞ୍ଚ ଥର ଦେଖିବ କି ତମକୁ କେତେ ଥର ଭଲ ଲାଗୁଛି। ଯଦି ପାଞ୍ଚ ଥର ଯାକ ଭଲ ଲାଗିଲା, ତାହେଲେ ତମେ ଅପଲୋଡ଼ କରିବ। ଯଦି କହିବ ନା ଠିକ୍ ଲାଗୁନି, ତାହେଲେ ଅପଲୋଡ଼ କରିବନି। ଆଉ ଯଦି ବି କରୁଛ, ତାହେଲେ ସେଥିରେ ଭ୍ୟୁର ଆଶା ରଖିବନି।
ଠିକ ଅଛି।
ବୁଝିପାରିଲ? ସେଇଟା ହେଉଛି କଥା। ଯେତେ ଭଲ କରିବ, ଯେତେ ନିଜର କ୍ରିଏଟିଭିଟି ଦେଖେଇବ, ଅଟୋମେଟିକ୍ ଲୋକଙ୍କ ପାଖରେ ପହଞ୍ଚିବ।
ବଢିଆ।
ଏଇଟା ହେଉଛି ମୂଳ ମନ୍ତ୍ର।
ତାଳି ମାର, ତାଳି ମାର ଭାଇ।
ଆଉ ନାଇଁ, ସତ କଥା ହେଉଛି, ମାନେ ବହୁତ ବଡ଼ ବଡ଼ ଆକ୍ଟର ଘରେ ବି ବଇଛନ୍ତି। ମୁଁ ଗୋଟେ ଟାଇମ୍ ପିରିୟଡ଼ ଥିଲା, ମୁଁ ଷ୍ଟ୍ରଗଲ୍ କରୁଥିଲି ଲୋକମାନେ କେମିତି ଜାଣନ୍ତୁ ମୋତେ। ବର୍ତ୍ତମାନ ବି ମୁଁ ଷ୍ଟ୍ରଗଲ୍ କରୁଛି ଲୋକମାନେ ମୋତେ କେମିତି ନ ଭୁଲି ଯାଆନ୍ତୁ। ସେଥିପାଇଁ କିଛି ମାନେ କ'ଣ ମାନେ କାମ କରିବାକୁ ପଡୁଛି, କିଛି ନୂଆ ଜିନିଷ ଭାବିବାକୁ ପଡୁଛି।
ବଢିଆ।
ବାସ୍।
ଭାଇ, ବହୁତ ଖୁସି ଲାଗିଲା।
ମୁଁ ଅଲରେଡ଼ି ସାତ ଆଠଟା କରିସାରିଲିଣି। ହିରୋଇନ୍, ବାପା ବୋଉ କ୍ୟାରେକ୍ଟର, କିନ୍ତୁ ଆମ କମେଡ଼ିଆନ ମାନଙ୍କୁ ଏତେ ଫୋକସ୍ ନାହିଁ। ସେଥିପାଇଁ ମୁଁ ଯାତ୍ରା ସହିତ ୟୁଟ୍ୟୁବ୍ ବି କରିବି। ଆଉ ଯାତ୍ରା ବି ଏବେ ମୁଁ ପଶିଯାଉଛି।
ଏବେ ଚାଲିବ।
ଅପେରା ଯାଜ୍ଞସେନୀ।
ରେଡି ଭାଇ।
ନମ୍ବର ୱାନ୍, ଓଡ଼ିଶାର ନମ୍ବର ୱାନ୍ ପାର୍ଟି।
ୟୁଟ୍ୟୁବ ଭାଇ।
ୟୁଟ୍ୟୁବ୍ ବି ଚାଲିବ, ଯାଜ୍ଞସେନୀରେ ନାଟକ ବି ଚାଲିବ, କାହିଁକିନା ଯାତ୍ରାରେ ଯୋଉ ଆର୍ଟିଷ୍ଟ ତ ଆଉ କୋଉଠି ତ କିଛି କାମ କରିପାରିବିନି।
ଓକେ।
ଆଉ କୋଉଠି କିଛି କାମ କରିହେବ କି? ତ ସେଥିପାଇଁ ଯାହା ପଇସା ସଞ୍ଚୟ କରିଥିବି, ସେଇ ପଇସାକୁ ନେଇକି ଆଗାମୀ ଅଧ୍ୟାୟରେ ଚଳିବି।
ଓକେ ଓକେ
ବ୍ଲଗର ନାଁ କ'ଣ ଚ୍ୟାନେଲର?
ମୋ ଚ୍ୟାନେଲ ଦ ବିଜ୍ଞାନ ସର୍ଚ୍ଚ କରିବେ ଆମର ସବୁ।
ଦ ବିଜ୍ଞାନ।
ଦ ବିଜ୍ଞାନ।
ଦ ବିଜ୍ଞାନ, ଆଚ୍ଛା। ବିଜ୍ଞାନ।
ଆମର ସବୁ ଭଙ୍ଗା ଭଙ୍ଗି।
ବହୁତ ବଢିଆ ନାଁଟା, ବହୁତ ବଢିଆ।
ଭାଇ।
ମୁଁ ନାଁ ଶୁଣିଛି ମାନେ ବହୁତ ପ୍ରକାର, ମିଷ୍ଟର ପ୍ରକାଶ ବ୍ଲଗ, ମିଷ୍ଟର ସନ୍ତୋଷ ବ୍ଲଗ, ଏଇ ଖାଇଦେଲି ବ୍ଲଗ, କିନ୍ତୁ ଗୋଟେ ବିଜ୍ଞାନ ବ୍ଲଗ ଆଜି ପ୍ରଥମ ଥର ଶୁଣିଲି ମୁଁ। ମତେ ଲାଗୁଛି ୟା ପରେ ବିଜ୍ଞାନ ବ୍ଲଗ ପରେ ଯଦି ଭାଇରାଲ ହେଇଗଲା, ତାପରେ ଖୋଲିବେ ହିଷ୍ଟ୍ରି ବ୍ଲଗ।
ତାପରେ ଚାଲିବ ସବୁ
ହଁ। କିନ୍ତୁ ତମକୁ ଟ୍ରେଣ୍ଡକୁ ଫଲୋ କରିବେ ତମ ଲୋକ କହିବେ କି ବିଜ୍ଞାନ ବ୍ଲଗରୁ ଆମେ କପି କରିକି ହିଷ୍ଟ୍ରି ବ୍ଲଗ ରଖିଲୁ।
Ready.
ମୁଁ ତ ଭାବୁଛି ନା ଦେବି ନେକ୍ସଟ ଗୋଟେ କଣ ଇନୋଭେଟିଭ ନା ଦେବି।
ଭାଇ, ଆପଣ ମିଶିକି ବହୁତ ଖୁସି ଲାଗିଲା।
ବହୁତ ବଢିଆ।
ମୁଁ କେବେ ସ୍ୱପ୍ନ
ତମ ସହିତ ମିଶିକି ମତେ ବହୁତ ଭଲ ଲାଗିଲା, ତା ସହିତ
ନାଇଁ, ଶୁଣ, ସ୍ୱପ୍ନରେ ଭାବିଲେ ସ୍ୱପ୍ନ ଦୋଷ ହେଇଯିବ, ସେ ଟିକେ ୱେଷ୍ଟ ହବ।
ନା, ଗୋଟିଏ ଜିନିଷ, ଏଇ ସୂର୍ଯ୍ୟଙ୍କ ପାଇଁ ଆଜି ଦେହରୁ ଅଧିକ ଝାଳ ବହୁଛି ଆଉ ଗରମଟା ଅଧିକ ମାତ୍ରାରେ ହଉଛି ବର୍ତ୍ତମାନ।
ତାଙ୍କ ଉପରେ ବେଶୀ ଭିଡ଼ିଓ କରିକି ଭାଇରାଲ ବି ବେଶୀ ଚାଲିଛି।
ପୃଥିବୀରେ, ହଁ, ବର୍ତ୍ତମାନ ସୂର୍ଯ୍ୟ ଏଇନା ଟ୍ରେଣ୍ଡରେ।
ସାଙ୍ଗେ ଭିଡ଼ିଓ।
ଭାଇ, ଗୋଟେ ଯାତ୍ରା ଭିଡ଼ିଓଟା ଯେମିତି ମୋର 1 ମିଲିୟନ ଭ୍ୟୁ ଯିବ।
ଭଗବାନ କରନ୍ତୁ 1 ମିଲିୟନ ନୁହଁ, ସେ ଆହୁରି ଅଧିକ। କେତେବେଳେ ଆଶା ରଖିବନି 1 ମିଲିୟନ, କାହିଁକି ଭଗବାନ କାଳେ ଚାହୁଁଥିବେ ଆହୁରି ଅଧିକ ଦେବା ପାଇଁ। ଭଗବାନଙ୍କୁ ତ ଭଗବାନ ଆପଣଙ୍କୁ ଲାଗିଲା ଏ ଭିଡ଼ିଓ, ଭିଡ଼ିଓ ଅପଲୋଡ କରେ, ସତ କଥା କହୁଛି, ମୋର ମୂଳ ମନ୍ତ୍ର ହଉଛି, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରେ ୟୁଟ୍ୟୁବରେ, ଏ ର ସାଇଲେନ୍ସ।
ଠିକ ଅଛି, ଠିକ ଅଛି। ସାଇଲେନ୍ସ ପ୍ଲିଜ, ହରି ବୋଲ।
Listen my.
Ready, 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 ready.
ଆରେ, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ କରେ, ଇନଷ୍ଟା ହଉ କି ୟୁଟ୍ୟୁବ ହଉ, ମୁଁ ଗାଧେଇ ପଡିବି, ତାପରେ ଯାଇକି ଠାକୁରଙ୍କୁ ଡାକିବି।
ଓକେ ଓକେ ବଢିଆ।
ଆପଣଙ୍କ ଇଚ୍ଛା, ଆପଣ ଯେତେ ଭ୍ୟୁ ଦେବେ, କିନ୍ତୁ ମୁଁ ପରିଶ୍ରମ ମୋର କରିଛି।
ଠିକ ଅଛି।
ଏତିକି କରିକି ଭିଡ଼ିଓ ଅପଲୋଡ କରିଦିଏ। ତାପରେ ଭିଡ଼ିଓ କେତେ କଣ ଭ୍ୟୁ ଯାଏ, କୋଉଥିରେ ଲାଗିଯାଏ, କୋଉଥିରେ ଭଲ କଣ୍ଟେଣ୍ଟ ଥିଲେ ଅଟୋମେଟିକ ଯିବ। ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓ କରିଥିଲି ଏଇଟା।
ସାଲିଆ ସାର୍, ଆପଣଙ୍କୁ ବହୁତ ଲୋକ
ଏଠି ଦେଖିଛି ସାର୍, ମୁଁ ଏଠି ଦେଖିଛି, ଦେଖିଛି।
ଭାଇ, ସାଲିଆ ସାର୍, ଲୋକ ଆପଣଙ୍କୁ ବହୁତ ମାନେ ଅପେକ୍ଷା କରି ଅଛନ୍ତି। ଆପଣ ସିଆଡ଼େ ଗୋଟେ ଦିନ ଦେଖନ୍ତୁ।
ହଁ।
ତମେ ଗୋଟେ
ସବୁ ତ ଷଣ୍ଢ କହିବାକୁ ଗଲେ ସେଇଭଳିଆ ଟାଇପର। ଆପଣ ଯଦି ଏଣ୍ଟ୍ରି କରିବେ ଟିକେ ଆଉ ଟିକେ ବଢିଆ ମଜା ହୁଅନ୍ତା ସେପଟେ।
ହଁ, ଯିବା ଭାଇ, କିଛି ଅସୁବିଧା ନାହିଁ।
କୋଉଦିନ ଗୋଟେ
ଘରଟା ମୋର ମେଣ୍ଢାଶାଳ। ମୁଁ ଯେତେବେଳେ ସବୁବେଳେ ଯାଉଛି ସେଇପଟକୁ, ସେ ଯୋଉ ନାହିଁ କି ଗୋଟେ ହାଇ ଯୋଉ ପ୍ରୋଟିନ ପାଉଡର ମିଳୁଛି।
ହଁ, ଯୋଉ ଆମର MFR ଛକ।
MFR ଛକ। ସେଠିକି ମୁଁ ଯେମିତି ହେଲେ ମାସକୁ 2 ଥର ଖଣ୍ଡେ ଯାଉଛି, କାହିଁକିନା ମୋ ସାନ ଭାଇଟା।
ଗୋଟେ ଭାଇ ଆଜି ଗୋଟେ। Okay, ready, 1 2 3 start. ଜୟ ଜଗନ୍ନାଥ।
ଦୁଲ ଦୁଲ ଦୁଲିଆ, ମା ଆନ୍ଧ୍ର, ବାପା ଓଡିଆ।
ବାह ବାହ।
ଦୁଲିଆ, ମୋ କଥାଟା ହଉଛି ଏଇଆ।
Okay.
ଆମ ଏରିଆକୁ କେତେବେଳେ ଆସୁନ ଗୋଟେ।
ତମେ ଭାଇ ରିପ୍ଲାଏ ଦବ ଦି, ରିପ୍ଲାଏ ଦବ ତ?
ମୁଁ ସବୁବେଳେ କୋଉ ବି ମେସେଜର ରିପ୍ଲାଏ ମୁଁ ଆଜି ପର୍ଯ୍ୟନ୍ତ ଦେଇନି। ଯୋଉମାନେ ବି ମାନେ
ଭାଇ, ଆମେ ଏଇଠି ଦେଖା ହେଇଥିଲୁ ବୋଲେ କହିଲେ ଆପଣ ତ ଗୋଟେ ଡାକିବୁ ଆମ ଏରିଆକୁ ଭାଇ।
ନିଶ୍ଚିତ ଭାବରେ ତମ
ଆମେ ତ ଫଟୋ ଛାଡ଼ିଦବୁ।
ସବୁ ଇନୋଭେଟିଭ।
ଆମ ଏରିଆକୁ ଗୋଟେ ଡାକିବୁ।
ମତେ ଚିହ୍ନି ପାରିବେ ଭାଇ?
ନିଶ୍ଚିତ ଭାବରେ।
ଜଗନ୍ନାଥ ଲୋକ, ବୁଝିଲ?
ପୁରୀ ଏରିଆ
ବ୍ଲଗ।
ରେଡି, ରେଡି, ଓକେ ଭାଇ।
ଭାଇ, ଆମେ ଗୋଟେ ଡାକିବୁ ଆମ ଏରିଆ।
ମତେ ବିଜ୍ଞାନ ବ୍ଲଗର ଇନଷ୍ଟାଗ୍ରାମ ଆଇଡି ଅଛି ନା?
ହଁ, ଅଛି।
ମେସେଜ କରିଦିଅ।
ଠିକ ଅଛି, ଠିକ ଅଛି ଭାଇ, ଠିକ ଅଛି, ଠିକ ଅଛି।
ପ୍ରୋଗ୍ରାମ ଗୋଟେ କରିବୁ, ମାନେ ଲୋକ ଦେଖେନାହାନ୍ତି କହିବେ, ସେମିତି ବି ହବ। ଆମର ଗୋଟେ ପର୍ସନାଲ ଗୋଟେ କରିବା ଯଦି ଆମେ ଡାକିବୁ, ଆପଣ ଆସିବେ ତ?
ଠିକ ଅଛି। ମୁଁ ଯିବି।
ଭାଇ, ମୁଁ ଆଉ ମତେ ଟିକେ ସପୋର୍ଟ କରିବେ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲରେ।
ଠିକ ଅଛି।
ମରିଯିବ ତ ଫ୍ରେଣ୍ଡସ୍, କାଳିଆ ଷଣ୍ଢ ଭାଇ ହାତରେ ମିଶିକି ମାଇଣ୍ଡଟା ପୁରା ମାଇଣ୍ଡ ବ୍ଲୋଇଂ ହେଇଗଲା। ବହୁତ ଖୁସି ଲାଗିଲା। କାଳିଆ ଷଣ୍ଢ ଭାଇ, ମୁଁ କେବେ ଭାବିନଥିଲି ଦେଖା ହବ, ଅଚାନକ ଦେଖା ହେଲା ଭାଇ। ହଁ ଭାଇ, ଆଉ ଦେଖ, ସବସ୍କ୍ରାଇବର କଥା ହବନି।
ହାଉସ୍ କରୁଛୁ, ହାଉସ୍ କରୁଛୁ।